ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ଆଜି ଆମେ ଜାଣିବା ଯେଉଁ ଆମର ଗୋଟେ ମେମୋରୀ କାର୍ଡ଼ ଅଛି କି ଆମର ଗୋଟେ ପେନ୍ ଡ୍ରାଇଭ୍ ଅଛି, ଠିକ୍ ଅଛି। ତ ଆମେ ସେଇ ଯେଉଁ ଡାଟା ଗୁଡ଼ାକୁ କେମିତି ସିକ୍ୟୋର କରିବା। ସିକ୍ୟୋର କରିବା ଇନ୍ the sense ମାନେ ଡାଟା ଗୁଡ଼ାକୁ ଆମେ ଯେମିତି ଆମ ଛଡ଼ା ସେ ଡାଟା ଆମେ କାହାକୁ ଦେଖାଇବାକୁ ଚାହୁଁନେ। ଆମର ଗୋଟେ ଫଟୋ ଅଛି କିମ୍ବା ଆମର କିଛି ଭିଡ଼ିଓଜ୍ ଅଛି, ଯେଉଁ ଭିଡ଼ିଓ ଗୁଡ଼ା କି କେଉଁ ଫଟୋ ଗୁଡ଼ାକ ପ୍ରାଇଭେଟ୍ ଫଟୋ, ଯେଉଁଟାକି ଆମେ କାହାକୁ ଦେଖାଇବାକୁ ଚାହୁଁନେ କି ସେଇ ଜିନିଷ ଗୁଡ଼ାକୁ ଆମେ କାହାକୁ ମାନେ କାହା ସହିତ ସେୟାର କରିବାକୁ ଚାହୁଁନେ। ସପୋଜ୍ ଆପଣଙ୍କ ପାଖରେ ଗୋଟେ ମେମୋରୀ କାର୍ଡ଼ଟେ ଅଛି କି ଆପଣଙ୍କ ପାଖରେ ଫୋନ୍ଟେ ଅଛି, ସେ ଫୋନ୍ଟାରେ ସେ ମେମୋରୀ କାର୍ଡ଼ଟା ଥିଲା ଯେଉଁଥିରେ ସବୁ ଡାଟା ଥିଲା, ପ୍ରାଇଭେଟ୍ ଡାଟା ଗୁଡ଼ା, ଯେଉଁଟା ଆପଣଙ୍କ ଫୋନ୍ଟା ହଜିଗଲା ପରେ କ'ଣ ହେଉଛି, ସେ ପ୍ରାଇଭେଟ୍ ଡାଟା ଗୁଡ଼ାକ ହୁଏତ କିଏ ତା'ର ମିସୟୁଜ୍ କରିପାରେ, ସେଇଟାକୁ ଲିକ୍ କରିଦେଇପାରେ କେଉଁଠି ନା କେଉଁଠି। ତ ଏଇ ଯେଉଁ ଜିନିଷର ଗୋଟେ ଡର ରହୁଛି, ତ ସେଇଥିପାଇଁ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଜଣେଇବି ସେ ଯେଉଁ ଡାଟା ଗୁଡ଼ାକୁ ଆପଣ ଏମିତି ସିକ୍ୟୋର କରିଦେବେ, ମାନେ ଏମିତି ଗୋଟେ ପାସୱାର୍ଡ଼ ଲଗେଇଦେବେ ଯେଉଁଥିରେ କି କେବଳ ଆପଣ ହିଁ ସେଇଟା ଖୋଲିପାରିବେ, ଆଉ ଅନ୍ୟ କେହି ବି ନାହିଁ ଯିଏକି ସେଇଟାକୁ ଖୋଲିପାରିବ, ଠିକ୍ ଅଛି। ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା, ଠିକ୍ ଅଛି। ତ ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏଇ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତଳେ ଦେଖନ୍ତୁ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇଟା କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଗୋଟେ ଦେଖନ୍ତୁ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ବି ଏନାବଲ୍ କରିନିଅନ୍ତୁ, ଠିକ୍ ଅଛି। ତ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିଯିବ, ଆପଣ ସେଇଟାକୁ ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା ଏଇଟା ଆମେ କେମିତି କରିବା, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି ଆପଣଙ୍କୁ କି ଆପଣଙ୍କର ଡାଟା ଗୁଡ଼ାକ ଆପଣ ସିକ୍ୟୋର କେମିତି କରିବେ, ମାନେ ସେଫ୍ କେମିତି ରଖିବେ, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଇଥିପାଇଁ? ଆପଣଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍, ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତ ଆପଣ ସେଇଥିରେ ବହୁତ ଇଜିରେ କରିପାରିବେ। ଆପଣଙ୍କୁ କିଛି ବି ଆପ୍ଲିକେସନ୍ ଦରକାର ପଡ଼ିବ ନାହିଁ, କିଛି ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ସରୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ ଆପଣଙ୍କୁ, ଠିକ୍ ଅଛି, କି ଅଲଗା ଜାଗାରୁ କାହା ପାଖରୁ ନେବାକୁ ପଡ଼ିବ ନାହିଁ। ଏଇଟା ବିଲକୁଲ ଫ୍ରି, ଆଉ ଯେଉଁ ଆଣ୍ଡ୍ରଏଡ଼୍ ସହିତ ଏଇଟା ଫ୍ରିରେ ଆସେ, ଠିକ୍ ଅଛି। ତ ଏଇଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଫୋନ୍ର ଯେଉଁ ସେଟିଂ ଅଛି, ଠିକ୍ ଅଛି, ଆପଣ ସେଟିଂକୁ ଚାଲିଯାଆନ୍ତୁ, ଠିକ୍ ଅଛି। ସେଟିଂକୁ ଗଲା ପରେ ସେଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ସିକ୍ୟୁରିଟି, ଠିକ୍ ଅଛି। ଆପଣଙ୍କୁ ସିକ୍ୟୁରିଟି ସେଠି ମିଳୁନାହିଁ, ତ ଆପଣ ସେଟିଂକୁ ଗଲା ପରେ ଉପରେ ଡାଇରେକ୍ଟ ସର୍ଚ୍ଚ କରିବେ ସେଠି ସିକ୍ୟୁରିଟି। ତ ସିକ୍ୟୁରିଟିରେ ଆପଣ ଚାଲିଗଲା ପରେ ଆପଣଙ୍କୁ ସେଠି ଗୋଟେ ଅପସନ୍ ଦେଖାଉଥିବ, ଦେଖନ୍ତୁ ଇନକ୍ରିପସନ୍, ଠିକ୍ ଅଛି। ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ା କହୁଛି ନା, ଏଇଟା କ'ଣ ହେଉଛି ଆପଣଙ୍କୁ ବୁଝିପାରୁନାହାନ୍ତି, ତ ମୁଁ ଗୋଟେ ସ୍କ୍ରିନସଟ୍ ଯେଉଁଟା ମୁଁ ଏଇଠି ଦେଖନ୍ତୁ ଏଇ ସାଇଡ଼୍ରେ ଗୋଟେ ସ୍କ୍ରିନସଟ୍ ଲଗେଇ ଦେଉଛି, ଠିକ୍ ଅଛି। ଏଇ ସ୍କ୍ରିନସଟ୍ ଦ୍ୱାରା ଆପଣ ଜାଣିପାରୁଥିବେ, ସେ ସ୍କ୍ରିନସଟ୍ରେ ଗୋଟେ ମୁଁ ଏଇଠି ମାନେ ବର୍ଡ଼ର ଲାଇନ୍ କରିଦେଇଛି, ଯେଉଁଥିରେ ଏଇ ଅପସନ୍ ଗୁଡ଼ା ଆପଣଙ୍କୁ ଦେଖାଉଥିବ, ଠିକ୍ ଅଛି। ଦେଖନ୍ତୁ ତ ସେଇ ଯେଉଁ ଆପଣ ଇନକ୍ରିପସନ୍ ଯେଉଁ ଗୋଟେ ଅପସନ୍ ଲେଖା ହେଇଛି ନା, ତ ଇନକ୍ରିପସନ୍କୁ ଆପଣ ଚାଲିଯାଆନ୍ତୁ, ଠିକ୍ ଅଛି। ତ ଇନକ୍ରିପସନ୍କୁ ଗଲା ପରେ ସେଠି କ'ଣ ଅପସନ୍ ଆପଣଙ୍କୁ ଆସିବ, ଇନକ୍ରିପ୍ଟ your SD card, ଠିକ୍ ଅଛି। ଇନକ୍ରିପ୍ଟ your SD card ମାନେ SD card ମାନେ ଆପଣ ଜାଣନ୍ତୁ ଆପଣଙ୍କର ମେମୋରୀ କାର୍ଡ଼, ଠିକ୍ ଅଛି। ତ ସେଇ ମେମୋରୀ କାର୍ଡ଼ଟାକୁ ଆପଣ ଇନକ୍ରିପ୍ଟ କରିବେ। ଇନକ୍ରିପ୍ଟର ପ୍ରୋସେସ୍ର କାମ କ'ଣ ଆପଣ ଜାଣିନାହାନ୍ତି, ଇନକ୍ରିପ୍ଟ କ'ଣ, ଇନକ୍ରିପ୍ଟ କେମିତି କାମ କରେ, ତ ଆମର ଯେଉଁ ଭିଡ଼ିଓ ଗୋଟେ ଅଛି ଇନକ୍ରିପ୍ଟ କ'ଣ, ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଆପଣ ଯାଇ ସେ ଭିଡ଼ିଓଟିକୁ ଚେକ୍ କରିପାରିବେ। ତାର ଉପରେ ମୁଁ ଏଇଠି I ବଟନ୍ରେ ଗୋଟେ ଦେଖନ୍ତୁ ବାହାରୁଥିବ, ଏଇଠି ଉପରେ ସେଇଠି ଲେଖା ହେଇଛି, ଠିକ୍ ଅଛି। ସେଇଠି ବି ଆପଣ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଆପଣ ଯାଇ ଦେଖିପାରିବେ। ତ ଆପଣ ଯାଇ ଇନକ୍ରିପ୍ଟ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତ ଚାଲନ୍ତୁ ମେମୋରୀ କାର୍ଡ଼ଟାକୁ କେମିତି ଇନକ୍ରିପ୍ଟ କରିବା, ସେଇଥିରେ କେମିତି ପାସୱାର୍ଡ଼ ଲଗେଇଟା ସେଇଟା ଜାଣିବା, ଠିକ୍ ଅଛି। ତ ଯେତେବେଳେ ବି ଆପଣ ଇନକ୍ରିପ୍ଟ ଉପରେ କ୍ଲିକ୍ କରିବେ, ସେଇଠି ଫାଷ୍ଟ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ, ଠିକ୍ ଅଛି। ଯେଉଁଟା ଆପଣ ସ୍କ୍ରିନ୍ରେ ଏଠି ଦେଖିପାରୁଥିବେ ଗୋଟେ ପାସୱାର୍ଡ଼ ମାଗୁଛି। ତ ସେଇଠି ଗୋଟେ ପାସୱାର୍ଡ଼ ଆପଣ ଏଣ୍ଟର କରିଦେଲା ପରେ ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ କ'ଣ ହେବ, କିଛି ସମୟ ତା'ର ପ୍ରୋସେସ୍ ଲାଗିବ, ଆପଣ ଫଟାଫଟ ବ୍ୟାକ୍ କରନ୍ତୁନି, କିଛି ଟାଇମ୍ ଲାଗିବ। ଆପଣଙ୍କ ମେମୋରୀ କାର୍ଡ଼ରେ କେତେ ଡାଟା ଅଛି ସେଇ ଅନୁସାରେ ଟିକେ ଆପଣଙ୍କୁ ଟାଇମ୍ ଲାଗିପାରେ, ଠିକ୍ ଅଛି। ଟିକେ ଟାଇମ୍ ଲାଗିଲା ପରେ ଆପଣଙ୍କୁ ଆଉ ଆପଣଙ୍କ ମୋବାଇଲରେ ମିନିମମ୍ ଯେଉଁଟା 80% ଉପରେ ଚାର୍ଜ ରଖିକି ଏଟାକୁ ଇନକ୍ରିପ୍ଟ କରନ୍ତୁ, ଠିକ୍ ଅଛି। ଯେତେବେଳେ ଆପଣ ଇନକ୍ରିପ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଇନକ୍ରିପ୍ଟ କମ୍ପ୍ଲିଟ୍ ହେଲା ପରେ ତଳେ ଗୋଟେ ଯେଉଁଟା ଡିକ୍ରିପ୍ଟ ଅପସନ୍ ଆପଣଙ୍କୁ ଦେଖାଇବ, ଠିକ୍ ଅଛି। ସେ ଡିକ୍ରିପ୍ଟ କଲା ପରେ କ'ଣ ହେବ, ଆପଣଙ୍କ ମେମୋରୀ କାର୍ଡ଼ ମାନେ ପୁଣି ଥରେ ଆପଣଙ୍କ ନର୍ମାଲ୍ ମେମୋରୀ କାର୍ଡ଼ ଭଳିଆ ହେଇଯିବ। ତ ଆପଣ ଡାଟା ସିକ୍ୟୋର ରଖିବାକୁ ଚାହୁଁଛନ୍ତି ତ ଇନକ୍ରିପ୍ଟ ଅପସନ୍କୁ ଓକେ କରିଦେଲା ପରେ ଆପଣ ବ୍ୟାକ୍ ପଳେଇ ଆସନ୍ତୁ, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଥରେ ଇନକ୍ରିପ୍ଟ କରିଦେଲେ ଆପଣଙ୍କ ଡାଟା, ଏଇଥିରେ ହେଉଛି କ'ଣ, ଆପଣଙ୍କର ଯେଉଁ ବି ଡାଟା ଅଛି, ମାନେ ଆପଣଙ୍କର ଯେଉଁ ଫୋନ୍ରେ ଭାବନ୍ତୁ ଆପଣଙ୍କର କିଛି ଗୀତ ଅଛି, କିଛି ଭିଡ଼ିଓଜ୍ ଅଛି, କିଛି ପ୍ରାଇଭେଟ୍ ଫଟୋଜ୍ ଅଛି, ଠିକ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି ଆପଣଙ୍କ ମାନେ ମେମୋରୀ କାର୍ଡ଼ରେ। ତ ସେଇ ଯେଉଁ ଜିନିଷ ଗୁଡ଼ାକ, ସେଇ ଯେଉଁ ଫଟୋଜ୍, ଭିଡ଼ିଓଜ୍, ସେସବୁକୁ କ'ଣ କରୁଛି ସିଏ ଗୋଟେ କୋଡ଼୍ରେ କନଭର୍ଟ କରିଦେଉଛି। ମାନେ ଗୋଟେ ଫଟୋ ଅଛି ଯେଉଁଟା JPEG normally ତାର ଫର୍ମାଟ୍ ୟା JPEG ୟା PNG ହେଉଛି, ତ ସେଇ ଫଟୋ ଗୁଡ଼ାକୁ ସିଏ କ'ଣ କରୁଛି ଗୋଟେ କନଭର୍ଟ କରିଦେଉଛି ଗୋଟେ କୋଡ଼ିଂରେ, ଯେଉଁ କୋଡ଼ିଂଟାକୁ ଆପଣ ସେଇ ଯେଉଁ ପାସୱାର୍ଡ଼ଟା ଆପଣ ଯେଉଁ ପାସୱାର୍ଡ଼ଟା ଏଣ୍ଟର କରି ଆପଣ ଇନକ୍ରିପ୍ଟ କରିଥିଲେ, ସେଇ ପାସୱାର୍ଡ଼ଟା ଯେତେବେଳେ ଆପଣ ଦେବେ ସେତେବେଳେ ଯାଇ ଆପଣଙ୍କର ଏ ଡାଟା ସବୁ ଡିକ୍ରିପ୍ଟ ହେବ ଆଉ ଆପଣ ରିଡ୍ କରିପାରିବେ। ଏଇଟା କେତେବେଳେ ହେବ, ଆପଣଙ୍କ ଫୋନ୍ରେ ଯେତେ ପର୍ଯ୍ୟନ୍ତ ଆପଣଙ୍କ ମେମୋରୀ କାର୍ଡ଼ ଅଛି ଆପଣ ବିଲକୁଲ ସେଇଟାକୁ ନର୍ମାଲ୍ ଭାବରେ ୟୁଜ୍ କରିପାରିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏ ମେମୋରୀ କାର୍ଡ଼ଟା ଆପଣ କେଉଁ ଅଦର ଫୋନ୍ରେ, ମାନେ ଆପଣଙ୍କ ମେମୋରୀ କାର୍ଡ଼ଟା ଅଦର ଫୋନ୍ରେ ଆପଣ ୟୁଜ୍ କରିପାରିବେ ନାହିଁ।
ୟା ତ ଆପଣଙ୍କର କୌଣସି ଲ୍ୟାପଟପ୍ରେ ୟା କମ୍ପ୍ୟୁଟରରେ ଆପଣ ଏଇ ମେମୋରି କାର୍ଡ଼ଟା ୟୁଜ୍ କରୁଛନ୍ତି ତ ବିଲକୁଲ ବି ୟୁଜ୍ କରିପାରିବେ ନାହିଁ। ଏଇଟା ଆପଣଙ୍କର କ'ଣ ହେବ, ଯଦି ଆପଣଙ୍କ ଫୋନ୍ଟେ ହଜିଗଲା କି ଆପଣଙ୍କ ମେମୋରି କାର୍ଡ଼ଟା ହଜିଗଲା, ଆପଣଙ୍କର ପ୍ରାଇଭେଟ୍ ଡାଟା ଅଛି, ତ ଏଇଟା ସିକ୍ୟୋର ହେଇଯିବ। ତ ଏଇ ଡାଟାକୁ ଆପଣଙ୍କ ଛଡ଼ା ଏଇଟା କେହି ୟୁଜ୍ କରିପାରିବେନି। ୟା ତ ଆପଣଙ୍କର ଯେଉଁ ପାସୱାର୍ଡ଼ଟା ଆପଣ ଦେଇଛନ୍ତି, ସେ ପାସୱାର୍ଡ଼ ବିନା ବଡ଼ ବଡ଼ ହ୍ୟାକର୍ସ ମାନେ ବି ଏଇଟାକୁ ୟୁଜ୍ କରିପାରିବେ ନାହିଁ। ଠିକ୍ ଅଛି, ତ ମୁଁ ଭାବୁଛି ଏଇଟା ହେଉଛି ସବୁଠୁ ବେଷ୍ଟ, ଯେଉଁଟାକି ଆପଣ ଡାଟାକୁ ସିକ୍ୟୋର କରିପାରିବେ, ଆପଣଙ୍କର ପ୍ରାଇଭେଟ୍ ଡାଟା ଗୁଡ଼ାକ ସବୁ। ଠିକ୍ ଅଛି, ଆପଣ ଗୋଟେ ଗୋଟେ ଚାହିଁଲେ ଗୋଟେ ଗୋଟେ କରିପାରିବେ, ୟା ତ ପୁରା ଯେଉଁ ଆପଣ SD କାର୍ଡ଼ଟାକୁ ଚାହିଁଲେ ୟା ପୁରା ମେମୋରି କାର୍ଡ଼ଟାକୁ ଚାହିଁଲେ ପୁରା ଆପଣ ମେମୋରି କାର୍ଡ଼ଟାକୁ କରିପାରିବେ। ଠିକ୍ ଅଛି, ମୁଁ ଭାବୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ ଶିଖି ଯାଇଥିବେ କି ଏଇଟା କେମିତି କେମିତି ହେଉଛି ଆଉ ଏ ପ୍ରୋସେସଟା କେମିତି କମ୍ପ୍ଲିଟ୍ ହେଉଛି। ଠିକ୍ ଅଛି, ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦେବେ। ଆଉ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ତାକୁ ପ୍ରେସ୍ କରି ନୋଟିଫିକେସନ୍ଟି ଅନ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।